ତହସିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁରୁଣା ଘରକୁ ମରାମତି କରିବା ପାଇଁ ବ୍ୟୟବରାଦ କରୁଥିବା ବେଳେ ଯନ୍ତ୍ରୀ ଓ ଠିକାଦାରଙ୍କ ପକେଟ ଗରମ। ଫଟା କାନ୍ଥରେ ଚୂନ ମାରି ଟଙ୍କା ଆତ୍ମସାତ କରୁଥିବା ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜଳ ଓ ପରିମଳ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ବିଗତ ଦିନରୁ ଘରଟି ମରାମତି ଅଭାବରୁ ଅଳିଆ ଆବର୍ଜନା ହୋଇ ପଡ଼ି ରହିଥିଲା। ତେବେ ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ମରାମତି ପାଇଁ ଟେଣ୍ଡର କରାଯାଇଥିଲା। ଟେଣ୍ଡର ନେଇଥିବା କଣ୍ଟ୍ରାକ୍ଟର ଜଣକ ସଠିକ ଭାବରେ ମରାମତି ନ କରି ଫଟା କାନ୍ଥରେ ଚୂନ ମାରିଥିବା ଦେଖିବାକୁ ମିଳୁଛି। ତେବେ କାର୍ଯ୍ୟର ତଦାରଖ ପାଇଁ ଯନ୍ତ୍ରୀଙ୍କ ଦେଖା ନଥିବା ବେଳେ ମନ ଇଚ୍ଛା କାମ କରୁଥିବା ଦେଖିବାକୁ ମିଳୁଛି। ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ଆସିବା ପରେ କିଛି ପରିବର୍ତ୍ତନ ହେଉଛି ନା ପୂର୍ବ ଭଳି ଚାଲୁ ରହୁଛି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।